ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସନିତା। ବିପଦରେ ଓଡ଼ିଆ ଭାଷା ଓ ସଂସ୍କୃତି। ଆନ୍ଧ୍ର ମୁହାଁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ। ଓଡ଼ିଆ ଅସ୍ମିତା ବଞ୍ଚାଇବାରେ ବିଫଳ ପ୍ରଶାସନ। କ'ଣ ବନ୍ଦ ହୋଇଯିବ କି ଓଡ଼ିଆ ସ୍କୁଲ ସବୁ? ତା ପୂର୍ବରୁ ଜାଗିବ କି ପ୍ରଶାସନ? କାହିଁକି ଅବହେଳା? ଆଜି ରାୟଗଡ଼ାରୁ ଦେଖିବା, ସୀମାନ୍ତରେ ବଞ୍ଚିବ ତ ଓଡ଼ିଆ ଅସ୍ମିତା? ବିପଦରେ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ଆଉ ସଂସ୍କୃତି। ଆମ ରାଜ୍ୟର ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଛାତ୍ରଛାତ୍ରୀ ଏବେ ଆନ୍ଧ୍ରପ୍ରଦେଶର ସ୍କୁଲ ମୁହାଁ ହୋଇଛନ୍ତି। ଅଞ୍ଚଳଗୁଡ଼ିକରେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଯୋଜନା କରିନାହିଁ ଜିଲ୍ଲା ପ୍ରଶାସନ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଆମ ରାଜ୍ୟର ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ସୀମାନ୍ତରେ ଓଡ଼ିଆ ଭାଷାର ସୁରକ୍ଷା ନେଇ କେମିତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ 1992 ମସିହାରେ ଅଲଗା ହୋଇ ରାୟଗଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ରାୟଗଡ଼ା ଜିଲ୍ଲାର ଗୁଣୁପୁର, ରମନାଗୁଡ଼ା ଓ ରାୟଗଡ଼ା ବ୍ଲକର ଅନେକ ଅଞ୍ଚଳକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମାନ୍ୟମ ଓ ଶ୍ରୀକାକୁଲମ ଜିଲ୍ଲା ସଂଯୋଗ କରୁଛି। ଏସବୁ ଅଞ୍ଚଳର ଲୋକେ ଉଭୟ ତେଲୁଗୁ ଓ ଓଡ଼ିଆ ଭାଷା କୁହନ୍ତି। ସୀମାନ୍ତ ଅଞ୍ଚଳରେ ଅନେକ ଗୁଡ଼ିଏ ଇଂରାଜୀ ମିଡିୟମ ସ୍କୁଲ ଗଢ଼ି ଉଠିଛି। ଆନ୍ଧ୍ରପ୍ରଦେଶରେ ଥିବା ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ନିଜ ସ୍କୁଲରେ ପାଠ ପଢ଼ାଇବା ପାଇଁ ବ୍ୟାପକ ପ୍ରଚାର ପ୍ରସାର ବି କରୁଛନ୍ତି।
ଆର ମୁଖ୍ୟ କାରଣ ଆଜ୍ଞା, ଆମ ଓଡ଼ିଶା ସରକାର ଯୋଉ ଲାଙ୍ଗୁଏଜ ତାଙ୍କର ଯୋଉ ଅଛି ଭାଷା ଏବଂ ସେଇ ନେଇ ଗୁରୁତ୍ୱ ନେଇକି ଯଦି ସ୍କୁଲଟାକୁ କରାଯିବ, ଏଜୁକେସନ ତାଙ୍କୁ ଫେସିଲିଟି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ପଢ଼ନ୍ତି। ଯେହେତୁ ଆମର ଦୁର୍ଗମ ଅଞ୍ଚଳ, ପାହାଡ଼ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସେଠି ନିଶ୍ଚିତ ଛୋଟ ଛୋଟ ଗାଁ ଯାକ ବି ଅଛି, ସେ ଜାଗାରେ 20-25 ପିଲା ହିଁ ରୁହନ୍ତି। ଆଉ ସେ ଯୋଉ ବନ୍ଦ କଲା ପରେ ସେ ପିଲା କ'ଣ କରୁଛନ୍ତି ଏବଂ କୋଉଠି ନେଇକି ଥଇଥାନ କରିବା, ସେଟା ବି କିଛି କଲେ ନାହିଁ। ତା ଦ୍ୱାରା ଆନ୍ଧ୍ରାକୁ ଉପରେ ସେମାନେ ମାନେ ଗୋଟେ ପ୍ରକାର ଦେଲେ ଭରସା କରୁଛନ୍ତି ଆନ୍ଧ୍ରା ଉପରେ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରିବୁ, ପ୍ରତି ପଞ୍ଚାୟତରେ ମାନେ ପାଖାପାଖି ବଡ଼ ବଡ଼ ହଷ୍ଟେଲ କରି 500 ପିଲା ଗୋଟେ ଜାଗାରେ ରହିକି ପଢ଼ିପାରିବେ ଦୁର୍ଗମ ଅଞ୍ଚଳରେ ପଞ୍ଚାୟତ ମାନଙ୍କରେ, ତାହେଲେ ସେ ପିଲାମାନେ ପ୍ରକୃତରେ ସେଠି ରହିକି ପଢ଼ିବେ।
ଉପାନ୍ତ ଅଞ୍ଚଳରେ ତାର ପରିବେଶ ଭିନ୍ନ ବର୍ତ୍ତମାନ, ଯେହେତୁ ସେ ଅଞ୍ଚଳ ଗୁଡ଼ାକରେ ଗୁଡ଼ାଏ ସ୍କୁଲ, ଯେମିତି ପିଲାମାନେ ସେଠି ପାଠ ପଢ଼ିବାର ମଧ୍ୟ ଉପସ୍ଥାନ କମ୍ ହେଇଗଲାଣି। ସେତେବେଳେ ଦାସକାଠିଆ, ପାଲାଠୁ ଆରମ୍ଭ ଯେତେ ଓଡ଼ିଆ ଗୀତିନାଟ୍ୟ କୁହନ୍ତୁ, ଯେତେ ପ୍ରକାର ଲୋକ କଳା ଯାହା ଯାହା ଅଛି ଓଡ଼ିଆ ଅସ୍ମିତାର, ସେ ପରିବେଶ ଆଉ ନାହିଁ। ତେଣୁ ସେ ପରିବେଶର ସୃଷ୍ଟି ଦରକାର ଏବଂ ପିଲାଙ୍କ ମନରେ ଗୋଟେ ଆଗ୍ରହ ଦରକାର। ତାହେଲେ ଯାଇକି ଉପାନ୍ତ ଯେଉଁ ସ୍କୁଲ ମାନଙ୍କରେ ମଧ୍ୟ ସେମାନେ ଉପସ୍ଥାନ ସେମାନଙ୍କର ରହିବ ଏବଂ ହେଲେ ସିନା ପିଲା ପାଠ ପଢ଼ିବେ। ସେଠି ମଧ୍ୟ ଏଭଳିଆ ପରିବେଶ ଦରକାର ଯେ ଓଡ଼ିଆ ଅସ୍ମିତାର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ଆମେ ସଂଗଠିତ କରିବା ଦରକାର ଏବଂ ପିଲାଙ୍କୁ ସେଇଠି ଆଉଥରେ କେମିତି ଫେରେ ସେ ମନୋବୃତ୍ତି ଯେମିତି ପିଲାଙ୍କ ପାଖରେ ଆଉଥରେ ସୃଷ୍ଟି ହେବ, ଏ ଯୋଜନା ଆମେ କରିବା ନିହାତି ଦରକାର।
ଆମର ଓଡ଼ିଆ ଅସ୍ମିତା ବୋଲି ଯେଉଁ ସରକାର ବର୍ତ୍ତମାନ ବେଶୀ ଗେଣ୍ଡି ପାରୁଛନ୍ତି, ସେମିତି କିଛି ସେମାନଙ୍କର ଆଗ୍ରହ ଦେଖାଉନାହାନ୍ତି। ଓଡ଼ିଆ ପିଲାମାନେ ବାହାରକୁ ଯାଇକି ଆନ୍ଧ୍ରରେ ପାଠ ପଢ଼ୁଛନ୍ତି, ତାଙ୍କର ସୁବିଧା ସୁଯୋଗ ହେଉଛି। ଓଡ଼ିଶାରେ ଆମର ଯେତିକି ସରକାର କରିବା କଥା, ମାଷ୍ଟର ଦେବା କଥା, ବହିପତ୍ର ଦେବା କଥା, ଏସବୁ କିଛି ଯୋଗାଉନାହାନ୍ତି। ଆଉ ସବୁ ସ୍କୁଲ ବନ୍ଦ ହେଇଗଲାଣି, ଏଭଳିଆ ଅବସ୍ଥା ସୃଷ୍ଟି ହେଇଛି। ଆଉ ଯେଉଁ ଷ୍ଟାଚ୍ୟୁ ଯାକ ତିଆରି କରୁଛନ୍ତି ମଧୁବାବୁଙ୍କର ବା ଗଜପତିଙ୍କର ବା ଲକ୍ଷ୍ମଣ ମଧୁ ଲକ୍ଷ୍ମଣ ନାୟକ, ସମସ୍ତଙ୍କ ଷ୍ଟାଚ୍ୟୁରେ ବର୍ତ୍ତମାନ ଭଙ୍ଗା ଦରଜା ହେଇକି ପଡ଼ି ତାକୁ ମେଣ୍ଟେନ୍ କରୁନାହାନ୍ତି। ଏ ବିଷୟରେ ବହୁତ ଆମେ ଆପତ୍ତି କଲେ ବି କଲେକ୍ଟର, SP କିମ୍ବା ଆମର କେହି ସ୍ୱେଚ୍ଛାସେବୀ କିଏ ତାକୁ ବାହାରୁ ନାହାନ୍ତି।
ଅପରପକ୍ଷେ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ଅନେକ ପ୍ରାଥମିକ ବିଦ୍ୟାଳୟ କମ୍ ଉପସ୍ଥାନ ଥିବା ଯୋଗୁଁ ବନ୍ଦ ହୋଇଗଲାଣି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେହି ଅଞ୍ଚଳଗୁଡ଼ିକରେ ଆଉ ଅନ୍ୟ ବିକଳ୍ପ ଶିକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ସେହି ଅଞ୍ଚଳର ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶରେ ପାଠ ପଢ଼ିବାକୁ ଉଚିତ ମଣୁଛନ୍ତି।
ସୀମାନ୍ତ ଅଞ୍ଚଳରେ ତେଲୁଗୁ ଆଉ ଓଡ଼ିଆ ଏ ଭାଷାଭାଷୀ, ତାପରେ ଏଇଟା ଗୋଟେ ଆଦିବାସୀ ବହୁଳ ଏରିଆ, ତେଣୁ ଏଠି ମିଶ୍ରିତ ଗୋଟେ ସଂସ୍କୃତି, ପରମ୍ପରା, ଭାଷା ସବୁ କିଛି ଚାଲିଛି। ତେଣୁ ଆମେ ତାକୁ ଓଡ଼ିଆ ଭାଷାକୁ ବଜାୟ ରଖିବାକୁ ହେଲେ ଆମର ସବୁ ଜିନିଷ ସଚେତନତା ଦରକାର। ଓଡ଼ିଆ ଭାଷା କିପରି କହିବା, ଓଡ଼ିଆ ମାନେ ସେଇଟା ପ୍ରତ୍ୟେକ ପରିବାରରୁ ସଚେତନତା ଆବଶ୍ୟକତା ଅଛି। ତେଲୁଗୁ ଅଞ୍ଚଳରେ ସେମାନେ ପାଠ ପଢୁଛନ୍ତି କେବଳ ତେଲୁଗୁ ଭାଷା ପଢିବା ପାଇଁ ନୁହେଁ, ଯେହେତୁ ପାଠ ପଢାର ବିଭିନ୍ନ ସୁବିଧା ସେଠି ମୌଳିକ ସୁବିଧା ରହିଛି ପାଠ ପଢିବା ପାଇଁ, ତେଣୁ ସେମାନେ ଯାଉଛନ୍ତି ଉଚ୍ଚଶିକ୍ଷା ପାଇଁ। କିନ୍ତୁ ଏଠି ମଧ୍ୟ ସବୁ କିଛି ଅଛି। ଆଉ ଆମର ପ୍ରତ୍ୟେକ ସ୍ତରରେ, ତୃଣମୂଳ ସ୍ତରରୁ ଆମର ଆବଶ୍ୟକତା ଅଛି ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ଯେମିତି ଲୋପ ନ ପାଇବ। ଡ୍ରାମା ଆଉ ସଙ୍ଗୀତ, ନାଟକ ଆଉ ଡ୍ୟାନ୍ସ ମାନେ ନୃତ୍ୟ, ଏସବୁ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନତା କରିପାରିବୁ। ଏହା ଛଡା ବିଭିନ୍ନ ଟାଇମରେ ଆମେ ଯେମିତି ଦେଖି ଦେଖି ସବୁ ଜିନିଷ ଯୋଉ ସଚେତନତା ପାଇଁ ପ୍ରୋଗ୍ରାମ ଗୁଡା କରାହଉଛି, ସେଇ ପ୍ରୋଗ୍ରାମ ଗୁଡାକର ମାଧ୍ୟମରେ ଆମେ ସବୁ ଜଣେଇବା ଦରକାର ସମସ୍ତଙ୍କୁ।
ରାୟଗଡ଼ା ଯୋଉଟାକି ଆନ୍ଧ୍ରା ବର୍ଡରରେ ଅବସ୍ଥିତ, ଆର ପାଖ ପାଖ ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି ଓଡ଼ିଶାର, ସେମାନେ ଅତ୍ୟଧିକ ଭଲ ପାଉଛନ୍ତି ଆନ୍ଧ୍ରାରେ ଯାଇ ତେଲୁଗୁ ପାଠ ପଢ଼ିବା ପାଇଁ। ଯଦି ଆମେ ଆମ ଓଡ଼ିଶାର ଭାଷାକୁ ବଞ୍ଚେଇବାକୁ ଚାହିଁବା, ତେବେ ସେଇ ଅଞ୍ଚଳ ଗୁଡ଼ିକରେ ଯଦି ହଷ୍ଟେଲ ପ୍ରତିଷ୍ଠା ହେଇପାରିଥାନ୍ତା, ହଷ୍ଟେଲ ଗୁଡ଼ାକରେ ରହିକି ପିଲାମାନେ ପାଠ ପଢ଼ିଥାନ୍ତେ ଆଉ ଆମ ଓଡ଼ିଆ ଭାଷା ବି ବଞ୍ଚି ପାରିଥାନ୍ତା, ଆଉ ସେଇ ପିଲାମାନେ ସମସ୍ତ ସୁବିଧା ସୁଯୋଗ ଆମ ଓଡ଼ିଶାରୁ ପାଇପାରିଥାନ୍ତେ। ବିଭିନ୍ନ ସ୍କୁଲ ଗୁଡ଼ାକୁ ଯାଇକି ଓଡ଼ିଆ ଭାଷା ଗୁଡ଼ାକର ପ୍ରଚାର ପ୍ରସାର କରିବା ପାଇଁ ସେଇ ସ୍କୁଲରେ ପିଲାଙ୍କୁ ସମସ୍ତ ସୁବିଧା ସୁଯୋଗ ଗୁଡ଼ିକ ବିଷୟରେ ବୁଝେଇକି ସେମାନଙ୍କୁ ଆମ ଓଡ଼ିଶାର ଭାଷାର ସୁରକ୍ଷା ପାଇଁ ଚେଷ୍ଟା କରିବା ଉଚିତ।
ବର୍ତ୍ତମାନ ଆମର ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଆମେ ଯେତେବେଳେ ଦେଖିବା, ସେଠାରେ ଆଦିବାସୀ ପିଲାମାନେ ଯେଉଁ ଓଡ଼ିଆ ପିଲାମାନେ ରହୁଛନ୍ତି, ସେଠାରେ ଆନ୍ଧ୍ରପ୍ରଦେଶ ତରଫରୁ ବିଭିନ୍ନ ଗାଁ ଲୋକ, ବିଭିନ୍ନ ସ୍କୁଲର ଟିଚର୍ସ ଆସିକି ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ଆଉ ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳରେ ବିଭିନ୍ନ ପ୍ରକାର ସୁବିଧା ଆମ ପିଲାଙ୍କୁ ଯେହେତୁ ମିଳୁଛି, ସେମାନେ ସେଇଥିପାଇଁ ଚେଷ୍ଟା କରୁଛନ୍ତି ଯେ ଆନ୍ଧ୍ରପ୍ରଦେଶ ଯାଇ ଗୋଟେ ତେଲୁଗୁ ସ୍କୁଲରେ ପଢ଼ିବା ପାଇଁ। ଏହାର ଅପରପକ୍ଷରେ ଆମ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ କିଛି ଗୋଟିଏ ସଚେତନ ପ୍ରୋଗ୍ରାମ କରୁଛେ, କେମିତି ପିଲାମାନେ ରିଟେନସନ ନେଇକି ରହିପାରିବେ ଆମର ଓଡ଼ିଶାରେ। ଓଡ଼ିଶାର ବିଭିନ୍ନ ସୀମାନ୍ତ ଅଞ୍ଚଳରେ ବିଭିନ୍ନ ସ୍କୁଲ କରାଯିବ, ସ୍ପେଶିଆଲ ଡ୍ରାଇଭ୍ କରିକି ବିଭିନ୍ନ ହଷ୍ଟେଲ ଆଉ ବିଭିନ୍ନ ପ୍ରକାର ଏନରୋଲମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଇନୋଭେଟିଭ ୱେରେ ଯଦି ଆମେ ପିଲାଙ୍କୁ ଆଣିପାରୁଛୁ, ଆନ୍ଧ୍ର ସୀମାନ୍ତରୁ ଯଦି ପିଲାଙ୍କୁ ଆଣିପାରୁଛୁ, ତାହେଲେ ଆମ ଓଡ଼ିଆ ଭାଷାର ସୁରକ୍ଷା ଆମ ସୀମାନ୍ତ ଅଞ୍ଚଳରେ ହେଇପାରିବ।
ଯେକୌଣସି ଅଞ୍ଚଳର ଭାଷା ଓ ସଂସ୍କୃତି ସେହି ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ନିର୍ଭର କରେ। ସେଠାକାର ଲୋକକଳା, ନାଟ୍ୟ, ଦାସକାଠିଆ ପାଲା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସଙ୍ଗୀତ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରେ। ଏହିସବୁ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ରାୟଗଡ଼ା ଜିଲ୍ଲାରେ ଓଡ଼ିଆ ଭାଷାର ସୁରକ୍ଷା ହେଉ କି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ଓଡ଼ିଆ ନାଟକ, ଯାତ୍ରା, ଦାସକାଠିଆ, କବି ସମ୍ମିଳନୀ ଭଳି କାର୍ଯ୍ୟକ୍ରମ ବିଶେଷ ଭାବେ ଆଉ ଦେଖିବାକୁ ମିଳୁନି। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ କାର୍ଯ୍ୟକ୍ରମ ଓ ସରକାରୀ କାର୍ଯ୍ୟକ୍ରମକୁ ବାଦ୍ ଦେଲେ ଭାଷା ଓ ସଂସ୍କୃତିର ଉତ୍ଥାନ ପାଇଁ ବିଶେଷ ଧ୍ୟାନ ଦିଆଯାଉନାହିଁ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହେଲେ ସେଠାରେ ସ୍ଥାନୀୟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ ବୋଲି ମତ ପ୍ରକାଶ ପାଇଛି।
ଆମ ଜିଲ୍ଲା ଆନ୍ଧ୍ର ଓଡ଼ିଶା ମଝି ବର୍ଡରରେ ଅଛି, ତ ସେଠି ହଷ୍ଟେଲର ସୁବିଧା ଥିଲେ ବାହାର ପିଲାମାନେ ଯାଇକି ପଢନ୍ତେନି, ତ ସେଠି ପଢନ୍ତେ ହଷ୍ଟେଲର ସୁବିଧା ଥିଲେ। ଆନ୍ଧ୍ର ଓଡ଼ିଶା ବର୍ଡରରେ ହଷ୍ଟେଲ ଯାକ ତିଆରି କରାଗଲେ ସେଠି ପିଲାମାନେ ପଢନ୍ତେ।
ଦେଖନ୍ତୁ, ସୀମାନ୍ତ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ହୁଏତ ତେଲୁଗୁ କହୁଥିବେ, ନହେଲେ ଓଡ଼ିଆ କହୁଥିବେ କିମ୍ବା ତାଙ୍କ ନିଜର ନିଜସ୍ୱ ଭାଷା କହୁଥିବେ। କିନ୍ତୁ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ ଯେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଓଡ଼ିଶାରେ ଓଡ଼ିଆରେ ହିଁ କଥା ହେବେ ଏବଂ ଓଡ଼ିଆରେ କେମିତି ଲେଖିବେ ପଢ଼ିବେ, ସେଥିପାଇଁ ସବୁ ପ୍ରକାର ଆମର ସୀମାନ୍ତ ଅଞ୍ଚଳ ଗୁଡ଼ାକରେ ଚେଷ୍ଟା ଚାଲିଛି।
ସୀମାନ୍ତ ଓ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ତଥା ସଂସ୍କୃତିର ସୁରକ୍ଷା ଏବେ ମୁଖ୍ୟ ପ୍ରଶ୍ନ। ଦେଖାଯାଉ କେବେ ପ୍ରଶାସନର ନିଦ ଭାଙ୍ଗୁଛି।
ତତ୍କାଳୀନ ଓଡ଼ିଶାର ବରପୁତ୍ରମାନଙ୍କର ଉଦ୍ୟମରେ ଭାଷାଭିତ୍ତିକ ରାଜ୍ୟ ଭାବେ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ୟା ଭିତରେ 9 ଦଶନ୍ଧି ବିତି ଯାଇଛି। ପୁଣି ଥରେ ଏହି ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଶ୍ଚିତ ଭାବେ ସରକାରୀ ଓ ବେସରକାରୀ ସ୍ତରରେ ଭାଷାକୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଯେଉଁ ପ୍ରସଙ୍ଗ ଆମେ ଆଜି ଉପସ୍ଥାପନ କରୁଛେ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ଯେଉଁଠି ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛନ୍ତି ଶିକ୍ଷା ପାଇଁ, ଆନ୍ଧ୍ର ମୁହାଁ ହେଉଛନ୍ତି, ଇଏ ବଡ଼ ପ୍ରଶ୍ନ ଯେ ସୀମାନ୍ତ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ବଞ୍ଚିବ ତ ଅମୂଲ୍ୟ?
ନିଶ୍ଚିତ ଭାବେ ସୁନିତା, ଗତ କିଛି ବର୍ଷ ଧରି ଦେଖାଯାଉଛି ଯେ ସୀମାନ୍ତ ଅଞ୍ଚଳରେ ଅନେକ ଗୁଡ଼ିଏ ସ୍କୁଲକୁ ବନ୍ଦ କରିଦିଆଗଲା। ରାଜ୍ୟ ସରକାରଙ୍କର ଶିକ୍ଷାନୀତି ଅନୁସାରେ ଯେଉଁ ସ୍କୁଲରେ କମ୍ ଉପସ୍ଥାନ ରହୁଛି, ସେ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଉଛି। ଏହା ହେଉଛି ପ୍ରମୁଖ ବିଷୟ, ଯାହାଫଳରେ କି ଆଦିବାସୀ ଏବଂ ଗରିବ ଛୁଆମାନେ ସେମାନେ ପାଠ ନ ପଢ଼ିପାରି, ସରକାରୀ ସ୍କୁଲରେ ନ ପଢ଼ି ପଡ଼ୋଶୀ ଯେଉଁ ଆନ୍ଧ୍ରପ୍ରଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଥିପ୍ରତି ଆକୃଷ୍ଟ ହୋଇଛନ୍ତି। ଦ୍ୱିତୀୟ କଥା ହେଲା, ସେଇ ଅଞ୍ଚଳରେ ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି ଠିକ୍ ନୁହଁ। ସେଥିପାଇଁ ସେମାନେ ପଡ଼ୋଶୀ ରାଜ୍ୟ ଯାଉଛନ୍ତି, ଯେଉଁଠିକି ସେମାନଙ୍କୁ ହଷ୍ଟେଲର ସୁବିଧା ମିଳୁଛି। ଅନ୍ୟ ମଧ୍ୟ କେବଳ ଆନ୍ଧ୍ର ସରକାରୀ ନୁହଁ, ଆନ୍ଧ୍ର ବେସରକାରୀ ଅନୁଷ୍ଠାନ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକ ଅଛି, ସେଠାରେ ମଧ୍ୟ ରିହାତି ଦରରେ ଏଇ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଗ୍ରହଣ କରୁଛନ୍ତି। ଯଦି ସେ ଉପାନ୍ତ ଅଞ୍ଚଳରେ ବିଭିନ୍ନ ହଷ୍ଟେଲ ତିଆରି ହେଇଥାନ୍ତା ସ୍କୁଲ ଗୁଡ଼ିକରେ, ତା ପିଲାମାନଙ୍କ ରହିବା ସୁବିଧା ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଅଞ୍ଚଳର ଗରିବ ଆଦିବାସୀ ପିଲା ସେଠାରେ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିଥାନ୍ତେ ଏବଂ ଆନ୍ଧ୍ର ମୁହାଁ ହେବା ବନ୍ଦ ହୋଇଥାନ୍ତା। ସୁନିତା।
ନିହାତି ଭାବରେ ଆମ ସହିତ ବର୍ତ୍ତମାନ ବୁଦ୍ଧିଜୀବୀ ବି ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ତ୍ରିପାଠୀ ବାବୁ, ଇଏ ଯେଉଁ ସମସ୍ୟା ବର୍ତ୍ତମାନ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀ ଯେହେତୁ ସେମାନଙ୍କ ପାଖରେ କିଛି ବିକଳ୍ପ ନାହିଁ, ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି ଏବଂ ଏଠି ଓଡ଼ିଆ ଭାଷାରେ ଯଦି ପିଲା ପାଠ ନ ପଢ଼ିବେ, ଓଡ଼ିଆ ଭାଷା ବଞ୍ଚିବ କେମିତି? ଏ ବଡ଼ ପ୍ରଶ୍ନ ତ୍ରିପାଠୀ ବାବୁ।
ଯେହେତୁ ଆମର ବର୍ଡର ଅଞ୍ଚଳରେ, ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡର ଅଞ୍ଚଳରେ ବହୁତ ପିଲା ଆନ୍ଧ୍ର ଆଡ଼େ ଗତି କରୁଛନ୍ତି, କାରଣ ତାଙ୍କର ଏଜୁକେସନର ବହୁତ ସ୍କିମ୍ ଅଛି। ସେଇ ସ୍କିମ୍ରେ ସେମାନେ ବେନିଫିଟ ହଉଛନ୍ତି, ଯୋଉଟା କି ଏବେ ଆମର ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ହେଲା ପରେ ତଲ୍ଲି ଓଡି ବୋଲି ପ୍ରତି ମାଙ୍କର, ଝିଅର ମାଙ୍କୁ ସେମାନେ 15,000 ଦଉଛନ୍ତି ବର୍ଷକୁ। ସେହିପରି ସେମାନେ ଏଜୁକେସନ ପାଇଁ, ପଢିବା ପାଇଁ ସେମାନେ KG to PG ପର୍ଯ୍ୟନ୍ତ ସେମାନଙ୍କୁ 10,000ରୁ ଲକ୍ଷେ ପର୍ଯ୍ୟନ୍ତ 4%ରେ ଇଣ୍ଟରେଷ୍ଟ ଦଉଛନ୍ତି ନିଜର ପିଲାକୁ ପଢେଇବା ପାଇଁ। ଏମିତି ବହୁତ ଗୁଡାଏ ସ୍କିମ୍ ଥିବାରୁ ସେମାନେ ଆନ୍ଧ୍ରାକୁ ଯିବା ପାଇଁ ବି ଇଏ କରୁଛନ୍ତି ଏବଂ ଆମ ସରକାର ସେଇ ପ୍ରତି ଦୃଷ୍ଟି ଦଉନାହାନ୍ତି, ସେହିପରି ସ୍କିମ୍ ବି କରୁନାହାନ୍ତି, ଯୋଉଟା ଆପଣ ମିଡ ଡେ ମିଲ୍ ଆମେ 10th ପର୍ଯ୍ୟନ୍ତ ଦଉଛୁ, କିନ୍ତୁ ସେମାନେ +2 ପର୍ଯ୍ୟନ୍ତ ଦଉଛନ୍ତି। ସେଥିପାଇଁ ଆମର ଯୋଉ ଦୁର୍ଗମ ଅଞ୍ଚଳ ଅଛି, ଆଦିବାସୀ ବହୁଳ ଅଞ୍ଚଳ, ପାହାଡ ଅଞ୍ଚଳ ଏରିଆରେ ସେମାନଙ୍କୁ ପଞ୍ଚାୟତ ସ୍ତରରେ ବଡ ଗୋଟେ ହଷ୍ଟେଲ ଟାଇପର ଗୋଟେ ଜାଗାରେ କରିଥିଲେ ସେମାନେ ପଢି ପାରିଥାନ୍ତେ। କିନ୍ତୁ ଗୁଡାଏ ଜାଗାରେ କମ୍ୟୁନିକେସନ ବା ଆମର ଟିଚର ଯୋଉମାନେ ଅଛନ୍ତି, ସେମାନେ ବି ଠିକ ଭାବରେ ପହଞ୍ଚି ପାରୁନାହାନ୍ତି। ସେଇ ଅସୁବିଧା ଯୋଗୁଁ ତାଙ୍କର ପ୍ୟାରେଣ୍ଟସ, ବାପା ମା ଅନ୍ୟ ଆନ୍ଧ୍ରା ଉପରେ ନିର୍ଭର କରିବା ପାଇଁ ଚାହୁଁଛନ୍ତି।
ତେଣୁ ପିଲାଙ୍କ ପାଇଁ ସେତିକି ସୁବିଧା ନାହିଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷା ପାଇଁ, ଆମେ କହିପାରିବା?
ହଁ, ବହୁତ ମାନେ ଯୋଉଟା କି ଆମେ ଦେଖିବା ଆନ୍ଧ୍ର ତୁଳନାରେ ଆମର ବହୁତ କମ ଅଛି। ଦେଖନ୍ତୁ, ଗୋଟେ ପିଲାର ସେ ଗୋଟେ ମାର ତିନିଟା ପିଲା ଥିଲେ 45,000 ପାଉଛନ୍ତି ପ୍ୟାରେଣ୍ଟସ ମାନେ, ସେଇଟା ଡାଇରେକ୍ଟ ତାଙ୍କର ଆକାଉଣ୍ଟକୁ ଯାଉଛି ଏବଂ ସବୁ ଆପଣଙ୍କର ବ୍ୟାଗ ଦଉଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ତ ବ୍ୟାଗ ବି ଦେଇପାରୁନି।
ନିହାତି। ଏବଂ କ'ଣ କାରଣ ଏହା ପଛରେ ରହୁଛି? ଆମେ କହିପାରିବା ତ୍ରିପାଠୀ ବାବୁ ଯେ କେବଳ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହୁଛନ୍ତି ସେମାନଙ୍କର ହିଁ ଉଦାସୀନତା?
ସେଟା ବି ଅଛି ଉଦାସୀନ। ସରକାରଙ୍କର ଯୋଉ ଅଫିସର ଅଛନ୍ତି ସେମାନଙ୍କୁ ଯିବା, ବୁଝେଇବା ଏବଂ ଗାଁରେ ମିଟିଂ କରିବା, ସେଇ ଉପରେ ଗୁରୁତ୍ୱ ଦେଇ ଏବଂ ଯୋଉଟା କି ଆଦିବାସୀ ବହୁଳ ଅଞ୍ଚଳରେ ସେମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ ବି ଅଛି, ସେଥିପାଇଁ ସେମାନଙ୍କୁ ମାନେ କଣ କଲେ ସେମାନେ ଆସିବେ, ଆମ ସ୍କୁଲରେ ପଢିପାରିବେ ଏବଂ ସେମାନଙ୍କୁ ହଷ୍ଟେଲ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ସେମାନେ ରହିପାରିବେ।
ଏଠି ଯେଉଁମାନେ ଉପାନ୍ତ ଅଞ୍ଚଳର ଲୋକମାନେ ମଧ୍ୟ ରହୁଛନ୍ତି, ସେମାନଙ୍କର କ'ଣ କହିବା କଥା? କାରଣ ସେମାନଙ୍କ ପାଖରେ ବିକଳ୍ପ ନାହିଁ, ଯେମିତି ଆପଣ କହିଲେ ସ୍କୁଲ ନାହିଁ, ସ୍କୁଲ ଥିଲେ ଆବଶ୍ୟକ ବ୍ୟବସ୍ଥା ନାହିଁ, ସେଥିପାଇଁ ସେମାନେ ଆନ୍ଧ୍ର ସ୍କୁଲରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି, ଆମେ କହିପାରିବା?
ହଁ, ସେଇଟା ଅଛି। ତାପରେ ଯୋଉଟା କହିଲି, ସେମାନେ ବେନିଫିଟ ବି ପାଉଛନ୍ତି ସେଠି, ଯୋଉ ସ୍କିମ୍ ଅଛି ତା ଦ୍ୱାରା ସେମାନଙ୍କର ବେନିଫିଟ ବି ଅଛି ଆନ୍ଧ୍ରାରେ।
ଓକେ, ଧନ୍ୟବାଦ ଆପଣଙ୍କୁ। ବି ତ୍ରିପାଠୀ ବୁଦ୍ଧିଜୀବୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।
Thank you, madam.
ବର୍ତ୍ତମାନ ଅଧ୍ୟାପିକା ରୀତା ରାଣୀ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରୀତାରାଣୀ ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ପ୍ରସଙ୍ଗ ଆମେ ଆଜି ଉଠାଇଛୁ, ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା କିଭଳି ବଞ୍ଚିବ, କାରଣ ଯେତେବେଳେ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି, ପିଲାମାନେ ଓଡ଼ିଆ ସ୍କୁଲକୁ ଯାଉନାହାନ୍ତି, ଆନ୍ଧ୍ର ସ୍କୁଲ ପ୍ରତି ଆକର୍ଷିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଠି ବଡ଼ ପ୍ରଶ୍ନ ଯେ ଓଡ଼ିଆ ଭାଷା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବଞ୍ଚିବ କେମିତି ଯଦି ପିଲା ଓଡ଼ିଆ ଭାଷାରେ ପାଠ ନ ପଢ଼ିବେ, ଓଡ଼ିଆ ସ୍କୁଲକୁ ନ ଯିବେ? ରୀତାରାଣୀ ମ୍ୟାଡ଼ାମ୍।
ଆଜ୍ଞା, ଓଡ଼ିଆ ଭାଷାକୁ ଆମେ ସମସ୍ତେ ମିଳିମିଶି ପ୍ରୋତ୍ସାହିତ କରିବା ଉଚିତ। କାରଣ ଯଦି ସେମାନଙ୍କୁ ଓଡ଼ିଆ ଭାଷାର ଏଠି ପ୍ରୋତ୍ସାହନ ନ ମିଳିବ, ପାଖ ପଡ଼ୋଶୀ ରାଜ୍ୟ ଯେମିତି ଆନ୍ଧ୍ରପ୍ରଦେଶ ଅଛି, ଆନ୍ଧ୍ରାର ସ୍କୁଲ ଗୁଡ଼ିକରେ ବିଭିନ୍ନ ସୁବିଧା ସୁଯୋଗ ଯୋଗେଇ ଦିଆଯାଉଛି ପିଲାଙ୍କ ପାଇଁ, ତେଣୁ ପିଲାମାନେ ସେଥିପ୍ରତି ଆକୃଷ୍ଟ ହଉଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଯେଭଳି ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଅଧିକରୁ ଅଧିକ ମାତ୍ରାରେ ହବ, ଆଉ ପିଲାଙ୍କୁ ଓଡ଼ିଆ ଭାଷା ପ୍ରତି ଆଗ୍ରହ କରିବା ପାଇଁ ବିଭିନ୍ନ କୌଶଳ ଗୁଡ଼ିକୁ ନିଜର କରିବା ଉଚିତ।
କାହିଁକି ଛାତ୍ରଛାତ୍ରୀ ଆକର୍ଷିତ ହେଉଛନ୍ତି ରୀତାରାଣୀ ମ୍ୟାଡ଼ାମ ଆନ୍ଧ୍ର ସ୍କୁଲ ପ୍ରତି? କ'ଣ ସବୁ କାରଣ ରହୁଛି ଏହା ପଛରେ?
ଆନ୍ଧ୍ରରେ ଯେମିତି ବିଭିନ୍ନ ପ୍ରକାର ସ୍କୁଲ ଗୁଡ଼ିକରେ ଦେଖିବାକୁ ଗଲେ ସେମାନଙ୍କୁ ପୁସ୍ତକ ଗୁଡ଼ିକ କିମ୍ବା ଆନ୍ଧ୍ରାରେ ବହୁତ ଭଲ ସୁବିଧା ସେମାନଙ୍କୁ ମିଳୁଛି, ଯାହା ପ୍ରତି ସେମାନେ ଆଗ୍ରହ ହେଇକି ଆନ୍ଧ୍ର ସ୍କୁଲ ପ୍ରତି ଚାଲି ଯାଉଛନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ରୀତାରାଣୀ ମିଶ୍ର ଅଧ୍ୟାପିକା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ବର୍ତ୍ତମାନ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହରପ୍ରସାଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସମସ୍ୟା ବର୍ତ୍ତମାନ ରହୁଛି ଉପାନ୍ତ ଅଞ୍ଚଳରେ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳର ଛାତ୍ରଛାତ୍ରୀ ଓଡ଼ିଆ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ଆନ୍ଧ୍ର ସ୍କୁଲ ମୁହାଁ ହେଲେଣି, କ'ଣ ଏହା ପଛରେ କାରଣ ରହୁଛି ଏବଂ କାହିଁକି ଏହାର ସମାଧାନ କରାଯାଉ ନାହିଁ?
ଦେଖନ୍ତୁ, ଇଏ ନିଶ୍ଚିତ ରୂପରେ ଗୋଟେ ଆକୁ ଆଲୋଚ୍ୟର ବିଷୟ, କାହିଁକି ନା ଆମେ ପୂର୍ବ ଦିନ ମାନେ ଦେଖିଛେ ଯେ ସୀମାକୁ ନେଇକି ବିବାଦ ହଉଛି ଏଇ ରାୟଗଡା ଏବଂ ଯୋଉଟା କି ପାଖାପାଖି ଆନ୍ଧ୍ରର କିଛି ଗାଁ ପଞ୍ଚାୟତକୁ ନେଇ। ସେହିପରି ଭାବରେ ଏଇ ଯୋଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ମୁଣ୍ଡ ଟେକିଛି ଯେ ଏଇ ଆମ ଅଞ୍ଚଳର ଯୋଉ ଓଡିଶା ରାଜ୍ୟର ଯୋଉ ଓଡିଆ ପିଲା ସେପଟ ଆନ୍ଧ୍ର ମୁହାଁ ହଉଛନ୍ତି, ଏଥିରେ ଦ୍ୱିମତ ନାହିଁ। କାହିଁକି ଯୋଉ ପ୍ରକାର ଭାବରେ ଆନ୍ଧ୍ର ସରକାର ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍କଲାରସିପ ର କଥା ହଉ କିମ୍ବା ଅନ୍ୟାନ୍ୟ ଯୋଉ ବସ୍ତ୍ରର କଥା ହଉ, ସବୁ କ୍ଷେତ୍ରରେ କୋଉଠି ନା କୋଉଠି ବିପାଦ ଆଗଉଛି। ତ ସେଇ କ୍ଷେତ୍ରରେ ଆମେମାନଙ୍କ ମଧ୍ୟରେ ସରକାର ନିହାତି ରୂପେ ୟାକୁ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି ଯେ କି ଆମ ଏଇ ଓଡିଆ ଲୋକଙ୍କୁ ସେପଟ ନ ଯାଇକି ଆମ କିପରି ଭାବରେ ଓଡିଆ ଜାତିର କଥା ଏବଂ ଓଡିଆ ଭାଷାକୁ ଏବଂ ସେ କିପରି ଭାବରେ ଆକୃଷ୍ଟ କରିବେ ଏବଂ ଏଇ ଆମ ଓଡିଆ ଅସ୍ମିତାକୁ ଆଗକୁ ବଢେଇବେ, ତାଠୁ ଅଧିକ ଧ୍ୟାନ ଦେବା ଆବଶ୍ୟକ ରହିଛି। କାହିଁକି ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଯୋଉ ବର୍ଡର ଗୁଡା ରହିଛି, ସେଇମାନଙ୍କ ପ୍ୟାରେଣ୍ଟସ ମାନଙ୍କୁ, ଯୋଉ ଗାର୍ଡିଆନ୍ସ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି କାଉନସିଲିଂ ହେଲା କିମ୍ବା ତାକୁ ନେଇକି ଆମେ ଆଲୋଚନା କରିବା ଆବଶ୍ୟକ ରହିଛି, ସେମାନଙ୍କୁ ବୁଝେଇବାର ଆବଶ୍ୟକ ରହୁଛି। ପ୍ରଶାସନ ଏଇ ଦିଗରେ ନିଶ୍ଚିତ ରୂପେ ଅଧିକ ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ଆଜ୍ଞା, ଯେମିତି ଆପଣ କହିଲେ କି ସେମାନଙ୍କୁ ବୁଝାଇବାର ଆବଶ୍ୟକତା ରହୁଛି, ଏହା ସହିତ ସେମିତି ସେମାନଙ୍କୁ ସୁବିଧା ସୁଯୋଗ ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ ସେମାନେ ଆଉ ଆକର୍ଷିତ ହେବେ ନାହିଁ ଆନ୍ଧ୍ର ସ୍କୁଲ ପ୍ରତି।
ନିହାତି ନିହାତି।
ନିହାତି। ଏବଂ ଅସୁବିଧା କେଉଁଠି ରହୁଛି, କାହିଁକି ଆମେ ସେଭଳି ଆକର୍ଷିତ କରିପାରୁନାହୁଁ ଅଭିଭାବକଙ୍କୁ?
ଏଇଠି ମୁଁ ଗୋଟେ କଥା କହିବି, ଯେମିତି କି ଆମେ ଦେଖିବା ପାର୍ଟିକୁଲାରଲି ଯେଇ ସୀମାବର୍ତ୍ତୀ ଅଞ୍ଚଳ ଗୁଡାକରେ ଯୋଉ କନେକ୍ଟିଭିଟି କଥା ହଉ କିମ୍ବା ଯଦି ଆମେ ଦେଖିବେ ଯୋଉ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା ହେଲା, ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହଉ କିମ୍ବା ସେମାନଙ୍କର ଯୋଉ ମିଡ ଡେ ମିଲ ର କଥା ହଉ ଏବଂ ବୁକ୍ସ ପ୍ରୋଭାଇଡ କରିବା କଥା ହଉ, ଏଇ ସବୁ କ୍ଷେତ୍ରରେ ଯଦି ଅଧିକ ରୂପରେ ଯଦି ସେଇଗୁଡାକୁ କିପରି ସେମାନଙ୍କୁ ଆଭେଲେବଲ ହେଇପାରିବ, ସେଇଗୁଡାକ ଯଦି ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡିକରେ କିଛି ଅନ୍ୟ କିଛି ଆଡିସନ କିଛି ଯଦି ପ୍ରୋଜେକ୍ଟ ଗୁଡାକ ରଖାଯିବ, ତାହେଲେ ନିଶ୍ଚିତ ରୂପେ ସେଇମାନେ ସେଇ ଅଞ୍ଚଳର ପିଲାମାନେ ଏବଂ ଗାର୍ଡିଆନ୍ସ ମଧ୍ୟ ଆକୃଷ୍ଟ ହେବେ ଏବଂ ନିଶ୍ଚିତ ରୂପେ ଶିକ୍ଷାର ମାନ ବଢିବ ଏବଂ ସେ ଅଞ୍ଚଳ ପିଲାମାନେ ଆନ୍ଧ୍ରରେ ନ ଯାଇ ଆମ ଓଡିଶାରେ ରହି ପାଠ ପଢିବେ ଏବଂ ଏଇ ଓଡିଆ ଜାତିକୁ ନିଶ୍ଚିତ ରୂପେ ଆଗକୁ ବଢେଇବେ।
ଧନ୍ୟବାଦ ଆପଣଙ୍କୁ ହରପ୍ରସାଦ ହେପ୍ରୁକା, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅମୂଲ୍ୟ, ଯେଭଳି ଆମେ ଆଲୋଚନା କରୁଛେ, ବୁଦ୍ଧିଜୀବୀ, ଅଧ୍ୟାପିକା ଏବଂ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସମସ୍ତଙ୍କ ସେଇ କହିବା କଥା ଯେ ଅନେକ ଗୁଡ଼ିଏ କାରଣ ରହୁଛି ଯାହାଫଳରେ କି ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଆନ୍ଧ୍ର ସ୍କୁଲକୁ ପଠାଇବାକୁ ଚାହୁଁଛନ୍ତି କିନ୍ତୁ ଓଡ଼ିଆ ସ୍କୁଲକୁ ନୁହେଁ। ଏବଂ ଯଦି କାରଣ ସମ୍ପର୍କରେ ସମସ୍ତେ ଅବଗତ, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ ଏବଂ ବିକାଶର କଥା ଆମେ କହିବା, ଶିକ୍ଷା ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ ଉପାନ୍ତ ଅଞ୍ଚଳରେ, ଓଡ଼ିଆ ମାଧ୍ୟମ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହୁଛି ରହିପାରୁନାହିଁ, ପିଲାମାନଙ୍କ ପାଖରେ ଆକ୍ସେସିବଲ୍ ନୁହେଁ, ସେତିକି ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ, ଯାହାଫଳରେ କି ସେମାନେ ଆକର୍ଷିତ ହେଉନାହାନ୍ତି ଓଡ଼ିଆ ସ୍କୁଲରେ ପଢ଼ିବା ପାଇଁ, ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି। ଅମୂଲ୍ୟ।
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଯେଉଁ ଶିକ୍ଷା ନୀତି ଅଛି ପ୍ରାଥମିକ ଶିକ୍ଷା ସ୍ତରରେ କେନ୍ଦ୍ର ସରକାରଙ୍କର ନୀତି ଏବଂ ତାଙ୍କର ଅନୁଦାନ ତାକୁ ନେଇ ଆମ ସରକାର ଚାଲିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଏଥିନେଇ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବା ଏବଂ ଏଥିନେଇ ପୁଞ୍ଜି ନିବେଶ କରିବା, ପ୍ରତ୍ୟେକ ବଜେଟରେ ସେଥିପାଇଁ ସ୍ୱତନ୍ତ୍ର ବିଷୟବସ୍ତୁ ସ୍ଥାନିତ କରିବା। ଯେମିତି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଆପଣ ମିଡ୍ ଡେ ମିଲ୍ କଥା କୁହନ୍ତୁ କିମ୍ବା +2 ପର୍ଯ୍ୟନ୍ତ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ପଢ଼ିବା ପାଇଁ ଅଧିକ ଋଣ ମଧ୍ୟ ଦିଆଯାଉଛି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଆମ ଓଡ଼ିଶାରେ ତାର ଯଦି କଣ୍ଟ୍ରାଷ୍ଟ ଦେଖିବା, ଏଠାରେ ଥିବା ଅନେକ ସ୍କୁଲକୁ ବନ୍ଦ କରି ଦିଆଯାଉଛି। ପ୍ରଥମ କଥା ହଷ୍ଟେଲ ନିର୍ମାଣ କରାଯାଉନାହିଁ ସେମାନଙ୍କ ପାଇଁ, ଯାହାଫଳରେ ନିଶ୍ଚିତ ଭାବରେ ସେମାନେ ନିରୁତ୍ସାହିତ ହେଉଛନ୍ତି ଏବଂ ପଡ଼ୋଶୀ ଆନ୍ଧ୍ର ପ୍ରତି ଆକର୍ଷିତ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଏହାକୁ ଏକ ଗୁରୁତର ବିଷୟ ଭାବେ ଦୃଷ୍ଟି ଦେବା ଆବଶ୍ୟକ। ଏଥିପୂର୍ବରୁ କ'ଣ ହେଉଥିଲା, ଉତ୍କଳ ସମ୍ମିଳନୀ ବେସରକାରୀ ଅନୁଷ୍ଠାନ ଯାହାକି ବିଭିନ୍ନ ସମୟରେ ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲା, ଉତ୍କଳ ସମ୍ମିଳନୀର କାର୍ଯ୍ୟକ୍ରମ ଗତ କିଛି ବର୍ଷ ଧରି ନୀରବ ରହିଛି। ସେମାନଙ୍କର କାର୍ଯ୍ୟକ୍ରମ ଏ ଉପାନ୍ତ ଅଞ୍ଚଳରେ ଚାଲୁନାହିଁ। ତା ସହିତ ଯେଉଁମାନେ ଏଥିନେଇ ସ୍ୱର ଉତ୍ତୋଳନ କରିବା କଥା, ଆଗେଇ ଆସିବା କଥା, ସେଇଭଳି କିଏ ଏଇଭଳି ଏକ ସ୍ପର୍ଶକାତର ବିଷୟ ପ୍ରତି ଦୃଷ୍ଟି ଦେଉନାହାନ୍ତି, ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି। କିଛି ଦିନ ତଳେ ଆମେ ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିଥିଲୁ, ଆଗକୁ ଏ ନେଇ ସେମାନେ ଚିନ୍ତା ପ୍ରକଟ କରିବେ ଏବଂ କିଛି ଗୋଟେ ବ୍ୟବସ୍ଥା ଗ୍ରହଣ କରାଯିବ, ଯାହାଫଳରେ ଏଇ ଯେଉଁ ସମସ୍ୟା ଦେଖାଦେଇଛି କେବଳ ରାୟଗଡ଼ା ଜିଲ୍ଲା ନୁହଁ, ଆନ୍ଧ୍ର ପଡ଼ୋଶୀ ଗଜପତି ଜିଲ୍ଲା କଥା କୁହନ୍ତୁ, କୋରାପୁଟ ଜିଲ୍ଲା କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ଅତୀତରେ ଆପଣ କୋଟିଆରେ ସେଇ ସମସ୍ୟା ଦେଖିଛନ୍ତି। ଏଇସବୁ ଯେଉଁ ସମସ୍ୟା ନିୟମିତ ଭାବରେ ଉପାନ୍ତ ଅଞ୍ଚଳରେ ଦେଖାଦେଉଛି, ଏହାର ସ୍ଥାୟୀ ସମାଧାନ ଦରକାର। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେ ଅଞ୍ଚଳରେ ସ୍କୁଲ ଗୁଡ଼ିକ ଯେଉଁ ବନ୍ଦ କରାଯାଇଛି ତାକୁ ପୁନର୍ବାର ଖୋଲାଯିବା ଦରକାର ଏବଂ ସେ ଅଞ୍ଚଳରେ ନିଶ୍ଚିତ ଭାବରେ ହଷ୍ଟେଲ ମଧ୍ୟ ପ୍ରତିଷ୍ଠା କରିବା ଉଚିତ।
ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।